ତ ଜାନିଛନ୍ ଆପଣମାନେ, କେତେ ଥର କହେମି ମୋର୍ ନାଁ ଆଉ ମୋର୍ ଚ୍ୟାନେଲର ନାଁ ବି ଜାନିଛନ୍। ଖାଲି ଏତ୍କି କହେମି, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦବାବେ, ଆଉ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖେ ଆସବା। ଆଉ ମୁଇଁ ଦେଖୁନ୍ ଆପଣମାନଙ୍କୁ ବ୍ଲଗିଂ ସାଙ୍ଗେ ଆମର୍ ପଶ୍ଚିମ ଓଡ଼ିଶାର ଖାନା ଆଉ ଗୁଜୁରାତି ଖାନା ମାନେ ବି ବତାସି। ଯେହେତୁ ମୁଇଁ ସମ୍ବଲପୁରିଆ ଟୁକେଲେ ଆଉ ଗୁଜୁରାତେନ୍ ବହ ଏ ବେଲେ ଦୁହି ଜିନିଷ୍ ଆପଣମାନଙ୍କୁ ବତାସି ବହୁତ। କାରଣ ଆପଣ ଆମର୍ ସମ୍ବଲପୁରିଆ ଜିନିଷ୍ ସବୁ ଜାନବେ, ଗୁଜୁରାତି ଜିନିଷ୍ ସବୁ ଜାନି ନାଇଁ ପାରୋ, ହେଥିର୍ଲାଗି ମୁଇଁ ହେଟା ବି ଜାନବେ ବୋଲି ଚାହେଁସି। କାରଣ ଆଜିକାଲି ସମସ୍ତେ ସବୁ ପ୍ରକାର ଜିନିଷ୍ ଜାନବାର୍ ଲାଗି ଇଚ୍ଛା କରସନ୍, ଆଉ ସବୁ ଜିନିଷ୍ ଖାଇବାର୍ ଲାଗି ଚାହେଁସନ୍, ଆଉ ସବୁ ଜିନିଷ୍ ବାବଦରେ ଜାନବାର୍କେ ଚାହେଁସନ୍। ହେଥିର୍ଲାଗି ମୁଇଁ ଆଜ୍ ଆପଣମାନଙ୍କୁ ଗୁଜୁରାତି ମାନଙ୍କର ଗୁଟେ ମିଠାଟେ ବତାମି। ମାନେ ଦହି ଦେଖୁନ୍ ଆପଣମାନେ, ଦହିରେ ଖାଲି ଆମେ ଚିନି ମିଶେଇ ଦେଲେ ସେଟାକେ ମିଠା ଲାଗ୍ସି, ଖାଇସୁଁ, ଆଉ ମିଠା ଦହି ଯେନେ ଆସେ ଖାଇସୁଁ। କିନ୍ତୁ ଦହିକେ ନେଇକରି ମିଠା ବନାବାଟା ଆପଣମାନେ ନାଇଁ ଜାନିଥିବେ। ତ ଆଜି ମୁଇଁ ଆପଣମାନଙ୍କୁ ବତାମି ଦହିକେ ନେଇକରି କେନ୍ତା ମିଠା ବତାସନ୍, ଗୁଜୁରାତି ରେସିପି ଶ୍ରୀଖଣ୍ଡ। ତ ଚାଲୁନ୍ ବତଉଛେଁ ମୁଇଁ। ଆପଣମାନଙ୍କୁ ବତାମି ଶ୍ରୀଖଣ୍ଡ ବନାବାଟା। ଆଉ ଗୁଜୁରାଟର ଗୁଟେ ମେନ୍ ମିଠା ଏଇଟା ଶ୍ରୀଖଣ୍ଡ। ଏଇଟା ଦହି ନେଇଛେ ଆଉ ଏଇଟା କପଡ଼ା ନେଇଛେ। ଇହାଦେ ରାତି ଯାକ ଏଟାକେ, ତାର ମାନେ ଇହାଦେ ଦେଖୁନ୍ ରାତି 9 ବାଜଲାନ, ରାତି ଯାକ ଏଟାକେ କପଡ଼ାରେ ରଖିଦେମି। ସକାଲୁକା ତାର ମାନେ ସବୁ ପାଏନ୍ ବାହାରି ଯାଇଥିବା, ଦହି ଯାକ ଜମି ଯାଇଥିବା, ତେରୁ ସକାଲିକା ମିଠା ବନାମି। ଆଉ ଆପଣଙ୍କୁ ଦେଖଉଛେ ମୁଇଁ କେନ୍ତା କରି ବନାମି ଯେ। ଦେଖୁନ୍, ଇହାଦେ ମୁଇଁ ଦହିକେ କପଡ଼ାରେ ଏକା ଦେଇ ଦଉଛେଁ। ଆଉ ଇଟା ଅଧା କେଜି ବାଗି ପୁରା ଦହି ହେଇଯିବା, ଆପଣ ଦେଖିକରି ଜାନି ପାରୁଥିବେ। ଆଉ ରାତି ଯାକ ମୁଇଁ ଯେନ୍ତା ବତାଲି ହେନ୍ତା ଗୋଟେ ସୁତି କପଡ଼ା ନେଇଛେଁ। ଆଉ କପଡ଼ାରେ ଏନ୍ତା କରି ଇଟା ଦହିକେ ରଖିଦେମା ଜାମ୍ କରି କରି। ଆଉ ଏ ଦେଖୁନ୍, ଇଟା ପାଏନ୍ ବାହାରତେ ଯାଉଛେ ଭିତରୁ। ଆଉ ଇଟା ରାତି ଯାକ ଏନ୍ତା ହିଁ ରହେବା। ଆଉ ସବୁ ପାଏନ୍ ବାହାରି ଯାଇଥିବା ଆଉ ସକାଲେ କା ଆମେ ତାର ମିଠା ବନାମା। ଇଟା ଦେଖୁନ୍, ଇଟା ଥିପୁଛେ, ଆଉ ଇଟା ଗୁଟେ ଜାଗା ନକା ବାନ୍ଧି କରି ରଖିଦେମି ରାତି ଭର, ଆଉ ସକାଲେ ବନାମା ଶ୍ରୀଖଣ୍ଡ। ଇଟା ଦହି ସବୁ ଏଇଟା ଅଛେ, ଆଉ ଯେତେ ପାଏନ୍ ଅଛେ ସବୁ ବାହାରି ଯିବା। ଏ ଦେଖୁନ୍, ଇଟାକେ ବାନ୍ଧି କରି ଗୁଟେ କପଡ଼ାରେ ଦହିକେ ରଖିଦେଇଛେଁ, ଆଉ ପାଏନ୍ ଥିପା ମାରୁଛେ। ଆଉ ଇଟା ରାତି ଯାକ ଏନ୍ତା ରହେବା। ଇଟା ଲକ୍ଷ୍ମଣ ରେଖା ଟିକେ ଦେଇ ଦଉଛେଁ ଇଟାକେ। ରାତି ଯାକ ଇ ଭିତରୁ ତାର ମାନେ ପାଏନ୍ ସବୁ ପଲେଇ ଯିବା, ଆଉ ଦହିଟା ଯେନ୍ ଥିବା ସେଟା ଜାମ୍ ହେଇକରି ଥିବା। ଆଉ ସକାଲେ କା ମୁଇଁ ବନେଇ କରି ଆପଣମାନଙ୍କୁ ଦେଖାମି ଶ୍ରୀଖଣ୍ଡ କେନ୍ତା ବନା। ରାତି ଯାକ ଇଟା ଦହିକେ ରଖିଦେଇଥିଲି, ଇଟା ଦେଖୁନ୍ ପୁରା ଶୁଖି ଯାଇଛେ। ଆଉ ଇହାଦେ ବାହାର କର୍ମା। ଆଉ ଏଥିରେ ଖାଲି ଚିନିଟା ପାଉଡର କରି ଦେଇଛେଁ, ଆଉ ଇଟା କାଜୁ ଆଉ ପିସ୍ତା ଡ୍ରାଏ ଫ୍ରୁଟ ନେଇଛେଁ। ଆଉ ଆପଣମାନଙ୍କୁ ବତଉଛେଁ କେନ୍ତା କରି ମୁଇଁ ବନାମି ଇଟା। ଇଟା ପହେଲା ଖୁଲି ଦଉଛେଁ, ପୁରା ଶୁଖା ହେଇଯାଇଛେ। ଆଉ ଇହାଦେ ସେଟା ବାହାର କର୍ମା, କେନ୍ତା ହେଇଛେ ଯେ ଦେଖମା। ଏ ଦେଖୁନ୍, ଇଟା ଦହି ଏ, ଆପଣ ଦେଖିକରି ଭାବି ପାରବେ ଇଟା ଦହି ଏ ବୋଲି। ଇ ଦହିକେ ଫେର୍ ଫେଣ୍ଟମା। ଇଟା ପୁରା ଶୁଖା ହେଇଛେ, ଇଟାକେ ଫେଣ୍ଟବାର ଅଛି। ବନେ ଫେର୍ ଟିକେ ଫେଣ୍ଟବାର୍ କେ ପଡ଼ବା ଇଟାକେ। କାଣା କି ଇଟା ଶୁଖା ହେଇଛେ, ଫେଣ୍ଟଲେ ଯାକି ଠିକ୍ ହେବା। ଇଟା ଫେଣ୍ଟି ଦେଲିନ ବନେ କରି। ଦେଖୁଥିବେ ଆପଣମାନେ, ଏନ୍ତା କରି ହିଁ ଫେଟବେ ଇଟାକେ, ନାଇଁ ତ ନି ହୁଏ। କେନ୍ ହେଲେ ଦେଖୁନ୍, ଇଟା ଅଲରେଡି ଶୁଖା ହେଇଯାଇଛେ, ରାତି ଯାକ ରହିଛେ। ଆଉ ଏଥିରେ ଚିନି ପାଉଡର ବନେଇଛେଁ, ଯେତ୍କି ଦରକାର ହେତ୍କି ଦେମା। ଦହି ଏନ୍ତା ଖଟା ଅଛେ, ହେଲେ ହେ ହିସାବେ ମୁଇଁ ଦେଇଛେଁ। ଅଧା ପା ଚିନି ନେଇଥିଲି ଆଉ କରିଥିଲି। ତାରପରେ ଡ୍ରାଏ ଫ୍ରୁଟ କେ ମିଶେଇ ଦେମା ଏଥିରେ। ଆଉ ତିନିଟାକେ ମିଶେଇ ଦେମା ଫେର୍। ଏ ଦେଖୁନ୍, ରେଡି ହେଇଗଲା ଆମର୍ ଶ୍ରୀଖଣ୍ଡ।
ଏନ୍ତା ବନାବେ ଶ୍ରୀଖଣ୍ଡ ଆଉ ଖାଇବେ ଆଉ ମତେ ବତାବେ ଶ୍ରୀଖଣ୍ଡ କେନ୍ତା ଲାଗୁଛେ। ଆଉ ଠିକ୍ ଅଛେ, ମୁଇଁ ଫେର୍ ଆପଣମାନଙ୍କୁ ଫେର୍ ଏନ୍ତା ନୂଆ ନୂଆ ରେସିପି ମାନେ ସବୁବେଲେ ବତଉଥିମି।